କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ 47ତମ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଆଠ ଗୋଟି ଟିମ୍କୁ ନେଇ ଗତ 12 ତାରିଖରୁ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇ ଆସୁଥିବା ବେଳେ ଗତ ରବିବାର ଦିନ ଏହାର ଉଦ୍ଯାପନୀ ଉତ୍ସବ ବା ଫାଇନାଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ପ୍ରତିଯୋଗିତାରେ ପ୍ରତାପ କ୍ଲବ ଭୁବନେଶ୍ୱର ଏବଂ ୟୁନାଇଟେଡ୍ ଜୟଦୁର୍ଗା କ୍ଲବ ବରଦା କଟକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦୁଇ ଦଳଙ୍କ ମଧ୍ୟରେ ଖେଳ ବହୁତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ନିର୍ଦ୍ଧାର୍ଯ୍ୟ ସମୟ ଭିତରେ ଉଭୟ ଦଳ କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ରେଫରିଂ ନିର୍ଦ୍ଦେଶ କ୍ରମେ ଟାଇ ବ୍ରେକର ଜରିଆରେ ପ୍ରତାପ କ୍ଲବ ଭୁବନେଶ୍ୱରକୁ 4ରୁ 3 ଗୋଲ୍ ଦେଇ ୟୁନାଇଟେଡ୍ ଜୟ ଦୁର୍ଗା କ୍ଲବ ବରଦା କଟକ ବିଜୟ ଲାଭ କରି ଚଳିତ ବର୍ଷ ଚାମ୍ପିୟନ ହୋଇଥିଲା। ଏହି ଖେଳ ଦେଖିବା ପାଇଁ ଅଞ୍ଚଳ ହଜାର ହଜାର ଖେଳ ପ୍ରେମୀ ପଡ଼ିଆରେ ଉପସ୍ଥିତ ଥିଲେ। ସଞ୍ଜୀବ ଦାସ, ପ୍ରଦୀପ ଦାସ, ସଫିକୁଲ ଖାଁ, ରସନନ୍ଦ ସାମଲ ଖେଳକୁ ପରିଚାଳନା କରିଥିଲେ। ସରପଞ୍ଚ ମହେଶ୍ୱର ବାରିକ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ଓ କୃତି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ନିଶ୍ଚିନ୍ତକୋଇଲ ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଅଶୋକ କୁମାର ଓଝା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନ ସମ୍ପାଦକ ତଥା କଟକ ଜିଲ୍ଲା ବିଜୁ ଜନତା ଦଳ ସହ ସମ୍ପାଦକ ବିଜୟ କୁମାର ବଳ ସ୍ୱାଗତ ଭାଷଣ ଦେବା ସହ ବିବରଣୀ ପାଠ କରିଥିଲେ। ସମିତି ସଭ୍ୟ ଅନ୍ତରାମ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଆସୋସିଏସନ ପକ୍ଷରୁ ସଭ୍ୟ ଦିବ୍ୟରଞ୍ଜନ ସିଂ, ସାଗର କୁମାର ଲାଲ, ପ୍ରମୋଦ କୁମାର ସାହୁ, ବିଜୟ କୁମାର ସାହୁ, ପତନ କୁମାର ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆସୋସିଏସନ ତରଫରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରାଯାଇଛି। ଏହି ଅସୁରେଶ୍ୱର ପଡ଼ିଆରେ ଆମେ 46 ବର୍ଷ ହେଲାଣି ଏ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ କରି ଆସୁଛୁ। ଏ ବର୍ଷ ବି ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛି। ଆୟୋଜକମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଆଉ ଧନ୍ୟବାଦ ଜଣାଉଛି। ଯେଉଁ ଯେଉଁ ଟିମ୍ ଯୋଗ ଦେଇଥିଲେ ଟୁର୍ଣ୍ଣାମେଣ୍ଟରେ, ତାଙ୍କୁ ବି ଧନ୍ୟବାଦ ଜଣାଉଛି। ଆଜି ଏ ଟୁର୍ଣ୍ଣାମେଣ୍ଟରେ ଫାଇନାଲ୍ ମ୍ୟାଚ୍ରେ ବାରଦା ଟିମ୍, କଟକ ସଦର ନିର୍ବାଚନ ମଣ୍ଡଳୀର ବାରଦା ଟିମ୍ ଆଜି ଚମ୍ପିଆନ୍ ହେଇଛି ଏବଂ ତା ସହିତ ଧାକୁଲେଇ ଟିମ୍, ଆମର ପ୍ରତାପନଗରୀ ଟିମ୍ ରନର୍ସ ଅପ୍ ହେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଏ ଟୁର୍ଣ୍ଣାମେଣ୍ଟ ଆପଣ ଦେଖୁଛନ୍ତି, ଏ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଜନସାଧାରଣଙ୍କ ମନ ଭିତରେ ବହୁତ ଉତ୍ସାହ ରହିଛି। ବହୁତ ସଫଳତା ସହିତ ଏ ଟୁର୍ଣ୍ଣାମେଣ୍ଟ ହେଉଛି। ଶେଷରେ ଅର୍ଗାନାଇଜରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
କଟକ ନିଶ୍ଚିନ୍ତକୋଇଲରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।